ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋହିତ କୁମାର ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲସେ ଥିବେ। ଆଜି ଯେହେତୁ ଆମର ଶ୍ରାବଣ ମାସ ଆରମ୍ଭ ହେଇଯାଇଛି, ଶ୍ରାବଣ ମାସରେ ଭୁବନେଶ୍ୱରରେ ଥାଇକି ଗୋଟେ ବହୁତ ସୁନ୍ଦର ମନ୍ଦିରକୁ ଆମେ ମିସ୍ କରିଦେଇଛୁ, ଯେଉଁ ମନ୍ଦିରର ନାଁ ଆପଣମାନେ ସମସ୍ତେ ଜାଣିଥିବେ। ସେ ମନ୍ଦିରର ନାଁ ହେଉଛି ଲିଙ୍ଗରାଜ ଟେମ୍ପଲ। ଆଜି ଯିବା ଆମେ ଲିଙ୍ଗରାଜ ଟେମ୍ପଲକୁ ଦର୍ଶନ କରିବା, କେମିତି କ'ଣ ରହିଛି ତାର ଇତିହାସ ସବୁ ଜାଣିବା। ଚାଲନ୍ତୁ ଯିବା ଲିଙ୍ଗରାଜ ଟେମ୍ପଲ। ବାବା ଲିଙ୍ଗରାଜଙ୍କର ମନ୍ଦିରଟି ଭୁବନେଶ୍ୱର ରେଲୱେ ଷ୍ଟେସନ ଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ଏଠାକୁ ମୋ ବସ୍ ସାହାଯ୍ୟରେ ଆରାମସେ ଏହି ଜାଗାକୁ ଆସିପାରିବେ। ସୋ ଗାଇସ୍, ଫାଇନାଲି ଆମେ ଆସିଯାଇଛୁ ମହାଦେବଙ୍କ ମନ୍ଦିର ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିରକୁ ଦର୍ଶନ କରିବା ଏବଂ ମନ୍ଦିରର ବିଷୟରେ ସବୁ, ଐତିହାସିକ ବିଷୟରେ ସବୁ କିଛି ଜାଣିବା। ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ଦେଖିପାରୁଥିବେ, ଏହା ହେଉଛି ଲିଙ୍ଗରାଜ ମନ୍ଦିରର ଭିତରର ଦୃଶ୍ୟ। ଦେଖିପାରୁଥିବେ, ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ, ଯେଉଁଠୁ କି ଭକ୍ତମାନେ ଆସନ୍ତି ଏବଂ ଠିକ୍ ମଝିରେ ରହିଛି ବାବା ଲିଙ୍ଗରାଜଙ୍କର ମନ୍ଦିର। ଆଉ ଏ ମନ୍ଦିରର ଠିକ୍ ପାଖରେ ରହିଛି ମାତା ପାର୍ବତୀଙ୍କ ମନ୍ଦିର ଓ ଗଣେଶଙ୍କ ମନ୍ଦିର, ନନ୍ଦୀଙ୍କ ମନ୍ଦିର ଭଳି ବହୁତ ଅନେକ ଗୁଡ଼ିଏ ମନ୍ଦିର ମଧ୍ୟ ରହିଛି। ଏହି ଲିଙ୍ଗରାଜ ମନ୍ଦିରଟି ଶିବଙ୍କର 12ଟା ଜ୍ୟୋତିର୍ଲିଙ୍ଗ ମନ୍ଦିର ମଧ୍ୟରୁ ଗୋଟେ ଅଟେ। ଲିଙ୍ଗରାଜ ମନ୍ଦିରର ପୌରାଣିକ ତଥ୍ୟ ଅନୁଯାୟୀ ଲେଟି ଏବଂ ବସା ନାମକ ଦୁଇଟି ଅସୁର ଅତ୍ୟାଚାରରୁ ପୃଥିବୀକୁ ରକ୍ଷା କରିବା ପାଇଁ ମାତା ପାର୍ବତୀ ଏହି ଦୁଇ ଅସୁରଙ୍କୁ ବଧ କରିଥିଲେ। ଅସୁରମାନଙ୍କୁ ମାରିସାରିବା ପରେ ମାତା ପାର୍ବତୀଙ୍କୁ ବହୁତ ଶୋଷ ହୋଇଥିଲା। ମାତା ପାର୍ବତୀଙ୍କର ଶୋଷକୁ ମେଣ୍ଟାଇବା ପାଇଁ ମହାଦେବ ଅନେକ ମଧୁର ନଦୀମାନଙ୍କର ଏକତ୍ରିତ କରି ଏକ ସରୋବର ନିର୍ମାଣ କରିଥିଲେ, ଯାହାର ନାମ ହେଉଛି ବିନ୍ଦୁସାଗର, ଯାହା ଲିଙ୍ଗରାଜ ମନ୍ଦିରର ଠିକ୍ ପାଖରେ ହିଁ ଅଛି। ଭାରତର ଐତିହାସିକମାନଙ୍କ ମତରେ ଏହି ମନ୍ଦିରଟି ଖ୍ରୀଷ୍ଟାବ୍ଦ 615ରୁ 657 ଖ୍ରୀଷ୍ଟାବ୍ଦ ମଧ୍ୟରେ ରାଜା ଲଲାଟେନ୍ଦୁ କେଶରୀଙ୍କ ଦ୍ୱାରା ଏହି ମନ୍ଦିରଟି ଆରମ୍ଭ କରାଯାଇଥିଲା, ଯାହା ଅଧାଗଢ଼ା ହୋଇ ରହିଥିଲା। ଯାହାପରେ ରାଜା ଯଯାତି କେଶରୀଙ୍କୁ ସେ ଅଧାଗଢ଼ା ମନ୍ଦିରକୁ ପୁରା କରିବାର ସ୍ୱପ୍ନାଦେଶ ମିଳିଥିଲା, ଯାହାଫଳରେ ମନ୍ଦିରଟି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ପୂଜା ଅର୍ଚ୍ଚନାରେ ଆରମ୍ଭ କରାଯାଇଥିଲା। ଫାଇନାଲି ଆମର ଲିଙ୍ଗରାଜ ମନ୍ଦିର ଦର୍ଶନ ସରିଯାଇଛି। I Hope ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଏକଦମ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ସୁନ୍ଦର ନୂଆ ଭିଡ଼ିଓରେ। ରହିଲି, ନମସ୍କାର।